ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର ଆର୍ମି ରାଲେ, ଯେଉଁଟାକି ଆପଣଙ୍କର ପୁରୀ, ଭଦ୍ରକ, କଟକ, ଖୋର୍ଦ୍ଧା, ବାଲେଶ୍ୱର ତେମିତି ବହୁତ ସାରା ଡିଷ୍ଟ୍ରିକ୍ଟରେ ଏଇ ରାଲିଟି ରହିଛି। ତ ଏଇ ରାଲି ପାଇଁ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତେବେ ଏଇ ରାଲିଟି ଆରମ୍ଭ ହେବ 12 ମାର୍ଚ୍ଚ ପାଖରୁ। କ'ଣ ରହିଛି ଏଥିପାଇଁ ପୁରା ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତେବେ ଏଥିରେ ଥିବା ପୋଷ୍ଟ ନେମ୍ ଗୁଡ଼ିକ ହେଉଛି Soldier General Duty, Soldier Technical, Soldier Technical Nurse, Soldier Clerk, Soldier Tradesman। ତ ଏଥିରେ ଆପଣଙ୍କର ଏହିସବୁ ପୋଷ୍ଟ ରହିଛି। ଆପ୍ଲିକେସନ୍ ମୋଡ଼ଟି ଆପଣଙ୍କର ଅନଲାଇନ୍ ପ୍ରୋସେସ୍ରେ ଆପ୍ଲାଏ ରହିବ ଏବଂ ଏଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ଟି ଆପଣଙ୍କର physical test, medical test, written test ଏବଂ ଡକୁମେଣ୍ଟ ଭେରିଫିକେସନ୍ ହେବ। ତେବେ ହୁ can apply ନା ଏଥିରେ କେବଳ ଏହିସବୁ ଡିଷ୍ଟ୍ରିକ୍ଟର ପିଲା ଚାହିଁଲେ ଆବେଦନ କରିପାରିବେ। ତ ଯେମିତିକି ଆପଣଙ୍କର ପୁରୀ, ଭଦ୍ରକ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼। ତ ଏହିସବୁ ଡିଷ୍ଟ୍ରିକ୍ଟରେ ରାଲିଟି ହେଉଛି ଏବଂ ଏହିସବୁ ଡିଷ୍ଟ୍ରିକ୍ଟ ପିଲା ଚାହିଁଲେ ଆବେଦନ କରିପାରିବେ। ତେବେ ଏଜ୍ କ୍ରାଇଟେରିଆ କଥା ଯଦି କହିବା, ଏଥିରେ ଆପଣଙ୍କର ମିନିମମ୍ ଏଜ୍ ରହିଛି 17 ବର୍ଷ 5 ମାସ ଟୁ 23 ବର୍ଷ ଯାଏଁ। ତେବେ ଏଠାରେ ଆପଣଙ୍କର ବର୍ନ ବିଟୱିନ୍ 1 ଅକ୍ଟୋବର 1997 ଟୁ 1 ଏପ୍ରିଲ 2003 ଭିତରେ ଯଦି ଆପଣ ଜନ୍ମଗ୍ରହଣ କରିଥିବେ, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତେବେ ଫିଜିକାଲ ରିକ୍ରୁଟମେଣ୍ଟ କଥା ଯଦି କହିବା, ତ ଏଥିରେ ଆପଣଙ୍କର ହାଇଟ୍ ଆବଶ୍ୟକ 169 ସେଣ୍ଟିମିଟର, ଚେଷ୍ଟ ଆପଣଙ୍କର 77 ସେଣ୍ଟିମିଟର ଯେମିତି ହେଇଥିବ ଏବଂ ଏକ୍ସପେନ୍ସନ୍ ହେଲା ପରେ ଯେମିତି +5 ଅଧିକା ହେଉଥିବ। ତେବେ ଏଜୁକେସନାଲ କ୍ୱାଲିଫିକେସନଟି ଏଥିରେ ରହିଛି 8, 10th, +2 pass। ତ ଯଦି ଆପଣ ମିନିମମ୍ 8 ପାସ୍ ବି କରିଛନ୍ତି, ତାହେଲେ ଆପଣ ଏଇ ରାଲେ ପାଇଁ ଆବେଦନ କରିପାରିବେ। ତେବେ ଫିଜିକାଲ ଫିଟନେସ୍ ଟେଷ୍ଟ କଥା ଯଦି କହିବା, ଏଥିରେ ଆପଣଙ୍କର 1.6 କିଲୋମିଟର ରନିଂ ରହିଛି, ଯେଉଁଟାକି ଆପଣଙ୍କୁ କଭର କରିବା ପାଇଁ ପଡ଼ିବ 5 ମିନିଟ୍ 30 ସେକେଣ୍ଡରେ ଏବଂ ଏଥିପାଇଁ ଆପଣଙ୍କର 60 ମାର୍କ ରହିବ। ଏବଂ ତାପରେ ସେମିତି up to 5 minute 30 second to 5 minute 45 second ଭିତରେ ଯଦି ଆପଣ କଭର କରୁଛନ୍ତି, ତାହେଲେ ଆପଣଙ୍କୁ 48 ମାର୍କସ୍ ମିଳିବ। ଯଦି ଆପଣ ବ୍ୟାୟାମ ବା ପୁଲ୍ଅପ୍ସ କରୁଛନ୍ତି, ତାହେଲେ 10 ପାଇଁ ଆପଣଙ୍କୁ 40 ମାର୍କ ମିଳିବ, 9 ପାଇଁ 33 ମାର୍କ, 8 ପାଇଁ 27 ମାର୍କ, 7 ପାଇଁ 21 ମାର୍କ, 6 ପାଇଁ 16 ମାର୍କ। ଦେନ୍ ତାପରେ ରହିଛି 9 feet dips need to qualify। Then ଲାଷ୍ଟରେ ରହିଛି zigzag balance need qualify। Then ଏଥିରେ ଆବଶ୍ୟକ ହେଉଥିବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କଥା ଯଦି କହିବା, admit card, photograph, all educational certificate, domicile certificate, religion certificate, school criteria certificate, character certificate, unmarried certificate, relationship certificate, NCC certificate, sports certificate, affidavit, signature, bank account, PAN card ଏବଂ ଆଧାର କାର୍ଡ଼। ଇମ୍ପୋର୍ଟାଣ୍ଟ ଡେଟ୍ସ କଥା ଯଦି କହିବା, ଏଥିରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହିଛି 11/1/2021 ଏବଂ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ହେଉଛି 24/2/2021। ରାଲେର ଷ୍ଟାର୍ଟ ଡେଟ୍ ହେଉଛି 12/3/2021 ଏବଂ ରାଲେର ଲାଷ୍ଟ ଡେଟ୍ ହେଉଛି 24/3/2021। ତେବେ ଏଥିରେ ଆପ୍ଲାଏ କରିବା ପାଇଁ ଏବଂ ଅଧିକ ଇନଫର୍ମେସନ୍ ପାଇଁ ଆପଣ ଏହି ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିପାରନ୍ତି, ଯେଉଁ ୱେବସାଇଟ୍ର ନାମ ହେଉଛି www.joinindianarmy.nic.in। ତ ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ୱିଥ୍ ଆପଣଙ୍କର ଏ ବିଷୟରେ ଅଧିକ ଇନଫର୍ମେସନ୍ ପାଇଁ ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ ଲିଙ୍କଟି ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.